ସାଧାରଣତଃ ଭଡ଼ାରେ ଗାଡ଼ି, ଘର ମିଳୁଥିବା କଥା ଆମେ ଶୁଣିଛେ, କିନ୍ତୁ ବାପା ମା, ଭାଇ ଭଉଣୀ, ଜେଜେବାପା, ଜେଜେମା, ଏମିତିକି ପୁରା ପରିବାର ଭଡ଼ାରେ ମିଳୁଥିବା କଥା ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏଭଳି ଏକ ଦେଶ ରହିଛି ଯେଉଁଠାରେ ଏକଲାପଣକୁ ଦୂର କରିବା ପାଇଁ ଭଡ଼ାରେ ମିଳିଥାନ୍ତି ପୁରା ପରିବାର। ଆଉ ଏହାର ଭଡ଼ା ସଦସ୍ୟ ସଂଖ୍ୟା ଏବଂ କାମ ଉପରେ ନିର୍ଭର କରିଥାଏ। ବିକଶିତ ରାଷ୍ଟ୍ର ଜାପାନରେ ଏହା ହେଉଛି ଏକ ବ୍ୟବସାୟ ଯାହାର ଲୋକପ୍ରିୟ ଖୁବ୍ ବେଶୀ। ଏଠାରେ ରେଣ୍ଟାଲ ଫ୍ୟାମିଲି ବ୍ୟବସାୟ 1990 ମସିହାରେ ହୋଇଥିଲା ଆରମ୍ଭ। ଫ୍ୟାମିଲି ରୋମାନ୍ସ କମ୍ପାନୀ ପ୍ରଥମେ ପରିବାର ସଦସ୍ୟ ଭାବେ କଳାକାରଙ୍କୁ ଭଡ଼ାରେ ଦେବା ଆରମ୍ଭ କରିଥିଲା। ଇସି ୟୁଚି ଏହି କମ୍ପାନୀର ଆରମ୍ଭ କରିଥିଲା। ଏକଲାପଣକୁ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏହି ସେବା ଆରମ୍ଭ ହୋଇଥିଲା। ଇସି ଏହି କାମ ପାଇଁ 1200 ଲୋକଙ୍କୁ ନିୟୋଜିତ କରିଛନ୍ତି। ସେମାନେ ପ୍ରତ୍ୟେକ ଚରିତ୍ର ପାଇଁ ଅଭିନୟ କରନ୍ତି। ଏହି କଳାକାରମାନେ ବାହାଘରରେ ବାପା ହେବାଠାରୁ ଆରମ୍ଭ କରି ଦୀର୍ଘ ଦିନ ନିଖୋଜ ଥିବା ପୁଅ, ଏପରିକି ବର ଭୂମିକାରେ ମଧ୍ୟ ଅଭିନୟ କରିଥାନ୍ତି। ପରିବାର ସଦସ୍ୟ ନଥିବା ଏକୁଟିଆ ରହୁଥିବା ଲୋକେ ପ୍ରଥମେ ଅଧିକ ଏହି ବ୍ୟବସାୟର ବ୍ୟବହାର କରୁଥିଲେ। ଧୀରେ ଧୀରେ ଏହି ବ୍ୟବସାୟର ଲୋକପ୍ରିୟତା ବଢ଼ିବାରେ ଲାଗିଲା। ହେଲେ ଏବେ ଏହାର ଉପଯୋଗ ବିଭିନ୍ନ ଉଦ୍ଦେଶ୍ୟ ପାଇଁ କରାଯାଉଛି। ବାହାଘରରେ ସାମିଲ ହେବା, ଅନ୍ତିମ ସଂସ୍କାରରେ ଯୋଗଦେବା, ନାଟକ, ଫିଲ୍ମରେ ଅଭିନୟ କରିବା, ଏକଲାପଣରୁ ମୁକ୍ତି ପାଇବା ଏବଂ ସାମାଜିକ କାମରେ ଯୋଗଦେବା ପାଇଁ ମଧ୍ୟ କରାଯାଉଛି। ସେହିପରି ରେଣ୍ଟାଲ ଫ୍ୟାମିଲି ବ୍ୟବସାୟର ଭଡ଼ା ମଧ୍ୟ ଅଲଗା ଅଲଗା। ଏହାର ଭଡ଼ା ସଦସ୍ୟ ସଂଖ୍ୟା ଏବଂ କାମ ଉପରେ ନିର୍ଭର କରେ। ତେବେ ଜଣେ ସଦସ୍ୟଙ୍କୁ ଘଣ୍ଟାଏ ଲାଗି ଭଡ଼ାରେ ନେଲେ 5000ରୁ 20,000 ୟେନ୍ ଦେବାକୁ ପଡ଼ିଥାଏ। ଏବେ ଜାପାନରେ ଅନେକ କମ୍ପାନୀ ଭଡ଼ାରେ ପରିବାର ପ୍ରଦାନ କରୁଛନ୍ତି। ଏଥିଲାଗି କ୍ୟାଟଲଗ ମଧ୍ୟ ପ୍ରଦାନ କରାଯାଏ। ଏଥିରେ ପରିବାର ସଦସ୍ୟଙ୍କ ସୂଚନା ପ୍ରଦାନ କରାଯାଇଥାଏ। ଏହାକୁ ଦେଖି ନିଜ ପସନ୍ଦର ସଦସ୍ୟଙ୍କୁ ଲୋକେ ମନୋନୀତ କରନ୍ତି। ତେବେ ଏଠାରେ ଏକୁଟିଆ ରହୁଥିବା ଲୋକଙ୍କ ସଂଖ୍ୟା ଅଧିକ ଥିବାରୁ ଏହାର ପ୍ରଚଳନ ଅଧିକ। ଅନ୍ୟପଟେ ଏହାର ପରିକଳ୍ପନା ବିବାଦୀୟ ବି ହୋଇଛି। କିଛି ଲୋକଙ୍କ ମତରେ ସମାଜ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଉଛି। ତେବେ ଜାପାନକୁ ଦେଖି ଦକ୍ଷିଣ କୋରିଆ ଏବଂ ଚୀନରେ ବି ଏହି ବ୍ୟବସ୍ଥା ଆରମ୍ଭ ହେଲାଣି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।